ଆସନ୍ତୁ ଯିବା ବୁଲିବାକୁ ବଣ।
ଚାଲ ଦେଖିବା ଆମର ଏଇଭଳିଆ ବଣ। ବଣ ନା କିଛି ନାହିଁ, ଅନାମିକା ବଣ। ଚାଲ ଦେଖି ଆସିବା।
କୁମାରପାଳ ବଣ।
ଚାଲିଲୁ ଆମେ ବଣକୁ।
ହଁ, ମତେ ଗୋଟେ କଳସ ଦେଇଛନ୍ତି।
ଓ no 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 no.
ମତେ ଗୋଟେ ଝୁଲା ଦେଇ ଦେଇଛନ୍ତି।
ଦେଖନ୍ତୁ।
ଚାଲି ଯାଇପାରୁନାହିଁ।
ଦାନ୍ତ କାଟି କାଟିଆ, ବାଗଡ଼ା କୋଳି ଛେଚି ଖାଇବା, ଯୋଉ ଇଏ କୋଳି, ବାହାଡ଼ା କୋଳି ଛେଚି ଖାଇବା।
ମେଣ୍ଟାଲ ଆନ୍ତି ନେଇଥାନ୍ତା।
ସେଇ ଦା ପଛପଟରୁ ସେଠି ଶସ୍ତା। ଆମେ ଆସିକି ବଣରେ ପହଞ୍ଚିଗଲେ।
ସେ ଦି ଜଣ ସାଇକେଲ ଧରିକି ଚାଲୁଛନ୍ତି।
ଚାଲନ୍ତୁ ଦେଖିବା ବଣରେ କଣ କଣ ମିଳୁଛି ଦେଖିବା।
ଖାଇବା ଆମେ।
ମଉସା, ଦାନ୍ତ କାଠି ବିଡ଼ା 5 ଟଙ୍କା। କେତେ ବିଡ଼ା, କେତେ ଦଉଛ? ମାନେ ବିଡ଼ା ମାନେ କୋଉ ଭଳିଆ ବିଡ଼ାଟା? ହଉ ହଉ, ଯାଅ ମଉସା, ଭଲରେ ରୁହ। ଏଇଟା ହରିଡ଼ା ନୁହେଁ। ହଁ, ଏଇ ବାହାଡ଼ା, ବାହାଡ଼ା ଦେଖନ୍ତୁ, ବାହାଡ଼ା ଆମର। ହଁ।
ଏବେ ଚାଲିଲେ ପୁଣି ଆହୁରି ଘନ ଜଙ୍ଗଲ ଭିତରକୁ।
ଶାଳ ଦାନ୍ତକାଠି ଦେଖିବା ଚାଲନ୍ତୁ।
ଶାଳ ଦାନ୍ତ କାଠି ଦେଖି, ଶାଳ ଦାନ୍ତ କାଠି ପୁରା
ଆମ ବଣରେ ଶାଳ ଦାନ୍ତକାଠି ବି ମିଳେ, ଚାଲନ୍ତୁ ଦେଖିବା।
ଶାଳ ଦାନ୍ତ କାଠି ବଣର ଫେମସ୍।
ଆମକୁ ଝୁଣା ବି ମିଳିଥାଏ, ଲାଖ ଝୁଣା।
ମିଳେ ନା?
କଣ କଣ ମିଳିଥାଏ ଦେଖିବା। ସେଟା କେତେ ପ୍ରୋସେସ ଅଛି ନା।
ଆମ ଏଇ କୁରୁଳି ମିଳିଲା।
ବାହାଡ଼ା।
ବାହାଡ଼ା, ବାହାଡ଼ା, ବାହାଡ଼ା।
ବାହାଡ଼ା ଗୁଳି ମିଳିଲା। ଏଇ ନାନୀ ବିଛେଇ ଦେଲେ।
ଆଚ୍ଛା, ହଉ।
ଦେଖନ୍ତୁ, ମୁଁ ହେନି ଆଜି ଆଉ ଆରେ ଗୋଟେ ଇଣ୍ଟ୍ରୋଡକ୍ସନଟେ ହେଇଗଲା। ଦେଖନ୍ତୁ ମୋ ବାହାଡ଼ା କୋଳି ମାନେ ଅତ୍ୟନ୍ତ
ଜାଣିକି ଫୁଲକୋବି କଣ ସବୁ ପ୍ରକାର ସେଣ୍ଟ ନେଇପାରିବେ ଅସମ।
ସେ ପତ୍ର ଖୁଣ୍ଡି ଗଲାଣି, ଫିଷ୍ଟ କରିବ।
ସିକ୍ରେଟ ବି ଅଛି ଏଠି, ସିକ୍ରେଟ ସେଣ୍ଟଟା ବେଶୀ ମିଳେ।
ସିକ୍ରେଟ ଅଛି ଏଠି କୋଉଠି, ଆମେ ପାଉନୁ ଖୋଜିକି।
ଏଇଟା ଖାଇବାକୁ କହୁଥିଲେ।
ଭାଇ କହୁଛି କୋଉଠି ଲୋ?
ହାଇ ସାଙ୍ଗମାନେ, ଚାଲନ୍ତୁ ଆହୁରି ଭିତରକୁ ଯିବା। ଦେଖିପାରୁଥିବେ ଆମର ଦୃଶ୍ୟ ଏତେ ସୁନ୍ଦର ହେଇଛି, ପ୍ରକୃତିର ସୁନ୍ଦରତା।
ଏବେ ନୁହଁ ତା।
ଦେଖିପାରୁଥିବେ।
ଆମେ ଏଇଠି ଯିବା ବୁଲତେ କିଛି।
ହଁ, ଆମେ ଯଦି ଚିଲଉ ଧାଇଁ ଏଇଠି ଲୋକ ପାଖକୁ ନେଇକି ଯିବ।
ଆମେ ଚିଲେଇଲୁ ଆସିବ।
ଧାଇଁକି।
ଦେଖିପାରୁଥିବେ ଏତେ ଅତ୍ୟନ୍ତ ସବୁଜମୟ ଦୃଶ୍ୟ।
ଇଏ ଆମର ସାଇଟ୍ ଆଙ୍କର ଉତ୍ତମ ମହାନ୍ତି।
ଦେଖନ୍ତୁ ଏତେ ସୁନ୍ଦର।
ବଣ ଆସି ପୁରା ପହଞ୍ଚିଗଲୁଣି, ଏବେ ବଣ ହେଇଗଲାଣି।
ସେ ଫଟୋ ଉଠାଇବାରେ ବ୍ୟସ୍ତ, ସବୁ ମସ୍ତି ବହୁତ କରୁଛନ୍ତି। ଏଇ ଦା ଏଠି ନିଅ। ନା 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 ନାଇଁ।
ଜଙ୍ଗଲ ଭିତରେ ଯାଇକି ପୁରା କାଟୁଛନ୍ତି। ଦିଅ ଦା ତାର ଦିଅ।
ଶାଳ ନା, ଏଟା ଶାଳ ନୁହେଁ।
ଭାଇ କାଟି ପାରିବେନି।
ନା।
ଆମେ ଆହୁରି ମଧ୍ୟ ଗଭୀର ଜଙ୍ଗଲ ଭିତରକୁ ପ୍ରବେଶ କରି ଆସିଲୁ।
କଣ କଣ ନଉଛୁ ଦେଖନ୍ତୁ, ଦାନ୍ତ କାଠି ଏତିକି ନେଇ ସାରିଲେଣି।
ଦାନ୍ତ କାଠି ପୁରା ଏତିକି ଆମର ଏକୁ ଦାନ୍ତ କାଠି ବୋହିବା ପାଇଁ କେବଳ ଅଣା ହେଇଛି।
ହଁ, ବାସ୍ ଏଇ।
ଜଙ୍ଗଲର ମଜା ପୁରା ନିଆରା, ପୁରା ସମସ୍ତେ ଭଲ ଭାବରେ ମଜା କରୁଛନ୍ତି ଏଠି। ଦାନ୍ତ ଟିକେ ଖୋଜୁଛି କି ଶାଳ ଏମିତି କଟୁଛି ନା ଶିଖିନି।
ଖୋଜୁଛି ଶାଳପତ୍ର ତରକାରୀ ହଳଦିଆ ହେଇଗଲେ ଶାଳପତ୍ର ପକାନ୍ତି।
ଆଉ ପତ୍ର ପୋଡ଼ା କରନ୍ତି, ଆଉ ଲୁଣ ମନ୍ତରାନ୍ତି, ଆହୁରି କେତେ କ'ଣ, ଆହୁରି ଠୁଲି ପତର ଥାଳି ସବୁ କରନ୍ତି। ଆହୁରି ମଧ୍ୟ ପୁରା ଜଙ୍ଗଲ ଭିତରକୁ ପୁରା ବାଟ ଅଛି ବହୁତ ଦୂରକୁ।
ଆମର ଦେଖନ୍ତୁ ଶାଳ ଦାଡ଼ି ସୀମାନି କାଟୁଛି। ଧ ଧ ଧ ଧ। ସିଏ ତାର ଖଣ୍ଡେ ଗୋଟେ ଦୂର ଠିଆ ହେଇଛି ଦେଖନ୍ତୁ। ଏଠି ଫଟୋ ଉଠିବାର ବ୍ୟସ୍ତ। ଆମର ସବୁ ପତ୍ର ଖୁଣ୍ଟୁଛନ୍ତି ଶାଳ ଦାନ୍ତ କାଠି ଆଇଛନ୍ତି ଏକାଥରେ ଏନ୍ଜୟ।
ଆଉ ଆସିବୁ ନା?
ଆଉ ଆସିତେ ଇଚ୍ଛା ହବନି। ଦେଖନ୍ତୁ ଆମେ ଶାଳ କାଠି ଏନ୍ଜୟ କରୁଛେ and
ଇଏ ଗୋଟେ ଲୋଭି ଆର ସରୁନାହିଁ, ଖାଲି ମୋର ଦାନ୍ତ ଏଠି ଏଇ ବଢ଼ିଆ ବଢ଼ିଆ ଛଡ଼ ଛାଡ଼ିଦେଲା, ଇଏ ଗୋଟେ ବଢ଼ିଆ ଛଡ଼ କହି ଧରିଲା। ହଁ, ଇଏ ଆମର ହିରୋଇନ୍, ଅଜାର ବଡ଼ ନାତୁଣୀ ଏଇ।
ଶବରୀ ନାନୀ, ଶବରୀ ଦେଇ।
ହଁ, ନା ନା, ହେଇ ମାଇ ମ୍ୟାନକାନ ସାଗର କନ ଯାଇତେ ଦବନି।
ଭଲ ଏଇନା ଗାଳି ଶୁଣି ଆଣିଛୁ, ଆମେ ନେଇଯିବା ଏଇନା ମେଞ୍ଚେ। ହେଲେ ଏପଟ ଏନା କାନି, ଏଇ ଏପଟେ ଡାହାଣ ଡାହାଣ ପଟରେ।
ହାତ ପାଇବେ।
ନା ଭାଇ ନା, ଆମେ ଅଛେ ଏଇ ଆରେ ମୂଳ କାଟ
ଅଧା ବି ପଳେଇଲାଣି ଭାଇ,
ଛାଚିକି ଖସିଦେବେ ବୁଢ଼ୀ ମାନେ।
ଆଉ ଅଧା ଯାଉଛୁ।
ଦି ହାତ ଉପରେ ଦେ, ଦି ହାତ ଧରିବୁ।
ବାଏ ବାଏ ଜଙ୍ଗଲ। ଜଙ୍ଗଲ ଆମେ ପ୍ରଥମ ଏବେ ଚାଲି ଚାଲିକି ବାହାରକୁ ପଳେଇବା, ତାପରେ ଲୋ ମାଲୋ।
ଆସନ୍ତୁ, ଆପଣଙ୍କ ଆଡ଼େ ଯଦି ନ ମିଳୁଛି ଆମ ଘର ଆଡ଼ିକି ଆସନ୍ତୁ।
ଆସ ଆସ, ଆମ ଘର ଆଡ଼େ ଆସ କେବେ।
ଆସ, ନେଇକି ଯିବେ।
ଇଏ ଗୋଟେ
ପିକନିକ ବନାଅ।
ହଁ, ଆଉ କିଛି ଏ ଜଙ୍ଗଲ ଭିତରେ ନାନୀ ତୋତେ କ'ଣ ଅନୁଭୂତି ମିଳିଲା କହ, କ'ଣ ଅନୁଭୂତି ମିଳିଲା କହ?
ଶାଳ ଗଛ ଗୁଡ଼ିକ ବହୁତ ଭଲ ଲାଗୁଛି।
ଆଉ
ଆଉ ମାଗଣାରେ ବି ଜିନିଷ ଗୁଡ଼ା ପାଇଗଲେ।
ବାହାଡ଼ା ଦେଖିବାକୁ ମିଳୁଛି।
ଆଉ ଆହୁରି ଏଠି ବି ବିଭିନ୍ନ ପ୍ରକାର କୋଳି ଦେଖିବାକୁ ମିଳେ, କିନ୍ତୁ ଏବେ ନାହିଁ।
ଏ ଖରା ସିଜିନ, ଗ୍ରୀଷ୍ମ ଋତୁ।
ବଇଁଚ ଚାର କୋଳି, ବେତ କୋଳି।
ପୁଣି ବି ଆମର ଚାଲି ଚାଲିକି ଜଙ୍ଗଲ ଆସିଛି। ଗେଲୁ ତଳକୁ ନିକା ପଡ଼ିବୁ।
ମାଗଣାରେ ବି କେତେ ଜିନିଷ ମିଳିଗଲା। ଚାଲ।
ଇଏ ଆମର ବହୁତ କାମ କରିଛି, ପୁରା ବହୁତ ସାରା ଦାନ୍ତକାଠି ଇଏ ଧରିଥିଲା ଫାଷ୍ଟ ଲାଷ୍ଟ ଯାଏ। ଇଏ ବି ଭିଡ଼ିଓ ବହୁତ ସୁଟିଂ କରିଛି। ତା ସହିତ ଏଠି ଦାନ୍ତକାଠି ସୀମାନି, ହେଠି ଦାନ୍ତକାଠି ମେନକାନି, ଏଠି ବାପୁନ ଭାଇ ସେଠି ଦାନ୍ତକାଠି କୋଉଠି ଅଛି ଖାଲି କହୁଥିଲା। ଆଉ ଜଣେ ଆସିଲେ କେବଳ ଫଟୋ ଉଠେଇ ଉଠେଇ ସେ ପଳେଇଲା। ରାଧାରାଣୀ। ଏ ମୁଁ ଗୋଟେ ଜାଳ ଆଣିଛି, ଜାଳ। ଆଜି ୟାଙ୍କର କିଛି ଗୋଟେ ବୋଧେ ଉତ୍ସବ ହେଉଛି, ଟଙ୍ଗଟା ତ ଟଣା ହେଇଛି, କିଛି ଗୋଟେ ହେଉଛି ବୋଧେ।
ମାଉସୀ, ବଣ ରହି କେମିତି ଲାଗୁଛି?
ଭଲ, ଆମର ଭଲ। ଆମେ ତ ଏଠି ଭଲ, ଆମେ ରହୁଛୁ। ଆମ ଏଇଟା ଦାନ୍ତ କାଟ, ଏଇଟା ଦାନ୍ତ କାଟ।
ଆଉ ଟିକେ ମୋଟା ମୋଟା କଣ ସାଇଡ୍ ସାଇଡ୍। ମାଉସୀ, ଆମେ ଜାଣିନ ଦିନ ଆସୁନ ଦିନ, ଫାର୍ଷ୍ଟ ଟାଇମ୍ ଆଇଛୁ, ଆଉ ସେ ଯାହା ପଡତା ନେଇ ଚାଲିଯାଇଛୁ ଆଉ।
ଆଉ ଦେଖ ଭାଇ, ଏ ତମ ଭଉଣୀ ନା କିଏ?
ହଁ, ତାକୁ ଆମେ କାଟିକି ଦେଇଛୁ।
ଆଉ ତମର ଖାଲି ପତ୍ର ଧର।
ଆମେ ପତ୍ରରେ ପୋଡ଼ି ଖାଇବା।
ପତ୍ରଟା କାମରେ ଆସିବ, ସେଥିପାଇଁ ପତ୍ରଟା ଅଣା ହେଇଛି, ପତ୍ରଟା ବି କାମରେ ଆସିବ।
ବିଛେ ବିଛେ।
ଜଣା ହେଇଛି।
ତମେ ମାଉସୀ ରହିଛ, ତମ ଆଡ଼େ ପିତା ଆମକୁ ବଢିଆ ଲାଗୁଛି ଆଉ।
ମକର ଆସିବ, ପାଣ୍ଡବର ଆସିବ।
ବଢିଆ ହବ।
ମାନେ
ହଁ।
ଆମେ ନା।
ନା।
ନା, ଆମେ ପାଣ୍ଡବର କେବେ ଆସିନାହୁଁ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇନୁ।
ଆଜି ଯୋଉ ତମେ କେଇଠି ଆଇଛ?
ମଙ୍ଗଳିଆ, ମଙ୍ଗଳିଆ।
ହଁ, ସେଇ ଚାକିରି ନାତୁଣୀ।
ହଁ। ଭାଇ, ଏ ବାନ୍ଧ।
ହଁ।
ଘରେ ଦାନ୍ତ କାଟିବି, ହାଣିକି ଦେବି।
ମାଉସୀ, ଏଇ ଯୋଉ ରୁକୁଡ଼ି ଛତୁ ମିଳୁଛି ନା?
ରୁକୁଡ଼ି ଛତୁ କେତେବେଳେ ମିଳୁଛି?
ହଁ।
ଏ ବାହାଡ଼ ରଖୁଛ ନା? ପତ୍ର ଖସା ପଳେଇ ଆଇଛି କୋଉଠି।
ଲାଗେନି।
ବିଛେଇ ଖାଉନ?
ତମର ଏଇଟା ପୂଜା କରିବ।
ହଁ, ଏଇଟା ବାଡ଼ା ପୂଜା ହୁଏ। ଏଇଟା ଆଗେ।
ମାଉସୀମାନଙ୍କ ପାଖରୁ ତାଙ୍କ ଜଙ୍ଗଲର କିଛି ଅନୁଭୂତି କହୁଛନ୍ତି ସେମାନେ, କୋଉଟାକ ଭଲ ଦାନ୍ତକାଠି, କୋଉଟା ଖରାପ ଦାନ୍ତକାଠି। ମକର ମେଳାକୁ ବୁଲିବାକୁ ଆସିବା ପାଇଁ ମଧ୍ୟ ସେମାନେ କହୁଛନ୍ତି। ହଁ, ସେମାନଙ୍କର ଫଟୋ ଉଠାଯିବ।
ଅଜା, ଏମାନଙ୍କର ବି ଅଜା, ମୋର ଦେବା।
ଆମର ବି ଏଇ ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଛେଚିକି ତା ଭିତରେ ମଞ୍ଜିଟାକୁ ଖାଉଛନ୍ତି। ବାଦାମ ଭଳିଆ ବେଶୀ ଖାଇଲେ ନିଶା ଆସିଯିବ ତାକୁ।
ନିଶା? ହଁ, ବେଶୀ ଖାଇଲେ ନିଶା।
ନୂଆ ରସୁଣ ବେଶୀ ଖାଇଲେ ନିଶା ହବ।
ନାଇଁ, ପଳେଇଲା ତଳକୁ।
ଦେଖ ଦେଖୁ କିନା ଉତ୍ତମ ଆପୁଡ଼ିଅ।
ଆଉ ଗୋଟେ
ତମେ ଟିକେ ବଣ ବିଷୟରେ କୁହନ୍ତୁ।
ଶୁଣ, ଦେଖନ୍ତୁ, ଆମେ କେତେ ଗୁଡ଼ାକ ପକେଟ ଖୋଲିଲେ ଟିକେ ଦେଖନ୍ତୁ। ବାହାର ମୋ ଜେଜେମାଙ୍କୁ କିଏ ଗୋଟେ ରୋଗଟେ ହେଇଛି, ସେଥିପାଇଁ ମୁଁ ତାକୁ ରସ କରିକି ଦେଲି। ଆଉ ଆପଣମାନେ ବି ତାଙ୍କୁ ଯଦି କିଛି ରୋଗ ହେଇଥିବ, ତାକୁ ରସ କରିକି ଦେବେ। ଧନ୍ୟବାଦ।
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ
ଜୟ ହିନ୍ଦ।
ଏଇଟା।
ନା, ମନ୍ଦାର ଫୁଲ ମାଳ ଗଲା ପଛକୁ।
ପାଇଛି।
ବଢିଆ।
ବ୍ରହ୍ମାସ୍ତ୍ର।
ମନ୍ଦାର ଫୁଲ ମାଳ।
ନାଇଁ, ଗୋଟେ ମୁଣ୍ଡରେ ବାଜିଛି ମିରାକିଆ।
ବାସ୍, ଯାହା ଗୋଟେ କିଛି କଲା, ଖସେଇ ଦେଲା ନା।
କିସରେ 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 କେତେଟା ପାଇଲୁ?
ଚପେଇ ଦିଅ ଲେମ୍ବୁ ଗୋଟେ ଗୋଟେ।
ଇସ୍ ଇସ୍ ଇସ୍।
ମା, ହଁ, ଚକୋଲେଟ ବୁଣା ହଉଛି। ବହୁତ ସାରା ମଜା ମସ୍ତି ହେଲା। ଏଠି କଣ ହଉଛି, କଣ ହଉଛି? ବଡ ଦେଖନ୍ତୁ, ଆମର ବହୁତ ସାରା ଟିକେ ଏନ୍ଜୟ କରାହେଲା। ସେ ପୋକା ହେଲା, କଣ ହେଲା? ଭିତରେ ବାଦାମ ବାଜି ନା ପୁରୁଣା ଦେଇ ଚାଲିଛି।
ଇଏ କୁଟେ କୁଟେ ଟିକିଆ ଆଣୁଛି। ରାସ୍ତା ତାର ଆମ୍ବୁଲାନ୍ସ ଗଲା।
ସେଥିପାଇଁ ଛୁଆମାନେ ଯାଉଛନ୍ତି ବୁଆ। ଗାଡ଼ିର ସୁବିଧା ନଥିବାରୁ ଆମେ ଛୁଆଙ୍କୁ ବୋହି ବୋହି ନେଉଛୁ।
ୟାକୁ ଟିକେ ଜଣା ବହି ବହିକି ନେଇଯାଅ।
ଗାଁକୁ ଆସିନି ମୋ ବସ।
ଗାଁକୁ ଆସୁନି ମୋ ବସ।
ବର୍ଣ୍ଣର ବୁଲିଲେ ଜଣ ଜଣଙ୍କର ଅନୁଭୂତି କହିବ ହେଲା। କହ, ବର୍ଣ୍ଣର ବୁଲିକି ଆଇଲୁ, ଅନୁଭୂତି କହ। କହୁନୁ, କହୁନୁ, କୁହ। ଆଉ ତମେ ତମେ ଦିଅଣ ନାଲି କାଳି ଦିଅଣ, କୁହ କଣ ଅନୁଭୂତି?
ସବୁ
କହୁନାହିଁ, ଅନୁଭୂତି ହେଲା, ପାସ୍ କରିଦେଲେ। ତୁ କହ ମାନେ।
ତମ କଥା ବି
ଭଲ ଲାଗିଲା। ସବୁ ଜିନିଷର କିଛି ଅଲଗା ନିଆରା ପ୍ରକାର।
ଗାଈ ଆମର ଜନନୀ, ମତେ କିଛି ଆସେନି।
ତୁ କହ।
କିଛି ଖାଇବାକୁ ମିଳିଲା ନାହିଁ।
ହଉ, ଖାଇଦେଇ ପତ୍ର ମୁଣ୍ଡେଇକି ଆସୁଛୁ ଦାନ୍ତ କାଟି। ତୁ କହ।
ଆମର ଛୁଆ କାକେ କାକେ ଚାଲିଛି, ମୁଁ ଆଉ କଣ କହିବି?
ତୁ କହ ଉତ୍ତମ।
କଣ କହିବି ଲୋ ମା, ଏତେ ଖୁସିରେ ପାଗଳା କୋଳି ଖାଇବି ବୋଲି ଯାଇଥିନି, ଦେଖିଲା ବେଳକୁ ପାଗଳା ହେଇକି ଆଇନି। ହଉ ଯାଅ।
ବଣରୁ ଫେରିଲା ବେଳକୁ କିଛି ନଥିଲା ତ ଆମେ ଆଚାର ଧରିକି ପଳେଇ ଆଇଲେ ଗୋଟେ ଗୋଟେ।
ତ ମିଳୁନି ଭଲ।
ଆପଣ ଦେଖିପାରୁଥିବେ, ଜଙ୍ଗଲରୁ ଆଇନୁ, ଜଙ୍ଗଲ କୁରକୁରି ଆଣିଛୁ।
ଜଙ୍ଗଲ କୁରକୁରି।
ଦେଖନ୍ତୁ। ଜଙ୍ଗଲ କୁରକୁରି ଜଙ୍ଗଲ
ନେଇଥିଲେ ସେଇ ଦୋକାନଟାରୁ।
ଆଚାର।
ସେଇ ଦୋକାନଟାରୁ ନେଇଥିଲେ ତ ହେଇଥାନ୍ତା।
ହଁ, ସବୁ ଅଛି।
ଢେର ଦୋକାନ, ଢେର ଜିନିଷ ଅଛି।
ଆମେ ଜାଣିଛୁ ସେଟା ଖୋଲିଥିଲା।
ଦେଖନ୍ତୁ, ଆଚାର ଧରିକି ଗୋଟେ ଗୋଟେ ଚାଲିଛୁ।
ତମେ
ମାନେ
ଜଙ୍ଗଲରୁ ଆଣିଛୁ।
ଦେଖନ୍ତୁ, ଆମର ଶାଳ ପତ୍ର ଧରିକି ଦାନ୍ତ କାଠି ଧରି ଚାଲିଲେ ଛୁଆମାନେ, ଫେରି ଆଇଲେଣି।
ପୁରା ଆମେ ଗାଁ ଭିତରକୁ ଆସିଲୁଣି, ଆମ ଗାଁ ଆସିଲାଣି।
ଦେଖନ୍ତୁ ଗାଁ।
ଆମେ ଏବେ ଦାନ୍ତ କାଟା ଇଏ ଧରିଛନ୍ତି ଉତ୍ତମ ମହାନ୍ତି।
ଫାଇନାଲି ଜଙ୍ଗଲ ବୁଲା ସରିଗଲା। ଛୁଆମାନେ ଚାଲି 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 ଆମ ଗୋଡ଼ ବଥା ହେଇଗଲାଣି, ପୁରା ବହୁତ ଟାୟାର୍ଡ ହେଇଯାଇଛୁ। ଦେଖନ୍ତୁ ନାଗେଶ୍ୱରୀ ଫୁଲ। ଯେଉଁମାନେ ଏ ଫୁଲକୁ ଜାଣିଛନ୍ତି, କମେଣ୍ଟ କରିବେ।
ଦେଖନ୍ତୁ।
ଆମେ କୋଉଠୁ ଆଣି ଘରେ ଆସିକି ପହଞ୍ଚିଗଲୁ।
ରାଧା ପଳେଇଲାଣି।
ବଣ ଜଙ୍ଗଲ ଫେରିକି ଅବସ୍ଥା ପୁରା ଥକି ଯାଇଛନ୍ତି ପିଲାମାନେ ଆମର। କେମିତି ସବୁ ବସି ଯାଇଛନ୍ତି।
ଆମ
ଲାଇକ୍,
ଏ ଶୁଣିକି କେହି ବି ଲାଇକ୍, ସେୟାର, ସବସ୍କ୍ରାଇବ କିଛି
Commerce fresher.
Like, share, comment ସବୁ ଦେବେ। ମୁଁ ଅଛି, ହଁ, ଦେବେ।